ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ସାପ କାମୁଡ଼ାରେ ଯୁବକ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତ ଝରଣା ସାହିରେ ଘନମୁଣ୍ଡାଙ୍କ ଘର। ସେ ହେଉଛନ୍ତି ଦିନମଜୁରିଆ ଖଟିକିଆ ମଣିଷଟିଏ। କାମ କରିବାକୁ ଗଲେ ପରିବାରରେ ସମସ୍ତେ ଖାଇବେ, ନହେଲେ ଉପାସ ରହିବେ। ସେ ଦିନମଜୁରିଆ କାମ କରିବା ସହିତ ରୋଷେଇ ପାଇଁ ମଝିରେ ମଝିରେ ଜଙ୍ଗଲକୁ ଶୁଖିଲା କାଠ ଆଣିବା ପାଇଁ ମଧ୍ୟ ଯାଆନ୍ତି। ରବିବାର ଦିନ ଘନମୁଣ୍ଡାଙ୍କ ଘରର ପାଖ ଜଙ୍ଗଲକୁ ଶୁଖିଲା କାଠ ଆଣିବା ପାଇଁ ଯାଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ାରେ ଗୁରୁତର ହୋଇ ଜଙ୍ଗଲରେ ପଡ଼ି ରହିଥିଲେ। ପରେ ତାଙ୍କ ଗାଁ ଲୋକ ପରିବାରବର୍ଗଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇଁ ପରିବାରବର୍ଗ ଗାଁ ଲୋକଙ୍କ ସହାୟତାରେ ବିଳମ୍ବିତ ରାତ୍ରିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଚିକିତ୍ସା ଅବସ୍ଥାରେ ଘନମୁଣ୍ଡାଙ୍କର ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରେ କଳିଆପାଣି ପୋଲିସ ଖବର ପାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।